Hello friends, welcome back my YouTube channel Odisha Activity. ଦେଖନ୍ତୁ, ଓଡ଼ିଶା ପୋଲିସ ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟରେ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ପିଲାଙ୍କର ବହୁତ ଗୁଡ଼ିଏ କମେଣ୍ଟ ଥିଲା କି ଆମର କେବେ ଆପଣଙ୍କର ଓଡ଼ିଶା ପୋଲିସ ଫାୟାରମ୍ୟାନରେ ରିକ୍ରୁଟମେଣ୍ଟ ଆସିବ। ଦେଖନ୍ତୁ, ଆପଣଙ୍କର ରିକ୍ରୁଟମେଣ୍ଟ 2ରୁ 3 ଦିନ ଭିତରେ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଯିବ, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଓକେ, ଆପଣମାନଙ୍କ ପାଇଁ ଅଗ୍ନିଶମ ବିଭାଗରେ ଆପଣଙ୍କର 2ରୁ 3 ଦିନ ଭିତରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଯିବ, ଯାହାକି ଫୁଲ୍ ରିକ୍ରୁଟମେଣ୍ଟ ଆସିଯିବ, ଯାହାକି ଆପଣଙ୍କର ଆପ୍ଲାଏ କେବେଠାରୁ କରାଯିବ ଏବଂ ଆପଣଙ୍କର କ'ଣ ରହିଛି ଗାଇଡ଼ଲାଇନ୍ ଏବଂ ଆପଣଙ୍କର ଏଜ୍ କ୍ରାଇଟେରିଆ, ଆପଣଙ୍କର ରିଲାକ୍ସେସନ୍ ମିଳିବ କି ନାହିଁ, ସବୁ ଅପଡ଼େଟ୍ ଯାହାକି ଆପଣଙ୍କର ଆସିଯିବ ଆଉ 2ରୁ 3 ଦିନ ଭିତରେ। ଓକେ, ତେଣୁକରି ଅଗ୍ନିଶମ ବିଭାଗରେ ଯେଉଁ ଥିଲା 1143 ପଦବୀ ଫାଙ୍କା ଥିଲା ଯେ ଆପଣମାନେ ଜାଣିଥିବେ ନ୍ୟୁଜ୍ଟି, ସେଇଟା ଆପଣଙ୍କର ଯାହାକି କେତେ ପୋଷ୍ଟ ଆସିବ, ଆକ୍ଚୁଆଲି 1143 ଆସିବ ନା ଆଉ କିଛି ବଢ଼ିକି ଆସିବ, ଯାହାକି ଆପଣଙ୍କର 1500 ପାଖାପାଖି ଆପଣଙ୍କର ଯାହାକି ପୋଷ୍ଟ ଆସିବାର ରହିଛି। ଓକେ, ଯେତେବେଳେ ଆସିବ ଆପଣଙ୍କର ଫୁଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ଯାହାକି ଆପଣ ଜାଣିଥିବେ 1143 ରହିଥିଲା ଯେଉଁ ପଦବୀ ଫାଙ୍କା ପଦବୀ, ତା ସହିତ କିଛିଟା ନୂଆ ଆଡ଼୍ କରାଯାଇକି ଆପଣଙ୍କର ରିକ୍ରୁଟମେଣ୍ଟ ହିଁ ଆସିବ। ତେଣୁକରି ଆପଣଙ୍କର 1500 ସମଥିଙ୍ଗ ଆପଣଙ୍କର ଯାହାକି ରିକ୍ରୁଟମେଣ୍ଟ ଆସିଯିବ, ଯାହାକି ଆପଣଙ୍କର 2ରୁ 3 ଦିନ ଭିତରେ ଆପଣଙ୍କର ଯାହାକି କନଫର୍ମ ଆପଣଙ୍କର ଆସିଯିବ ରିକ୍ରୁଟମେଣ୍ଟ, ନିଯୁକ୍ତି କେବେଠାରୁ ଆରମ୍ଭ ହେବ ଏବଂ ଆପଣ କେବେଠାରୁ ଆପ୍ଲାଏ କରିବେ, ସବୁ 2ରୁ 3 ଦିନ ଭିତରେ ଆପଣଙ୍କର ଆସିଯିବ। ଓକେ, ଆଜି କିମ୍ବା ଆଉ 2ରୁ 3 ଦିନ ଭିତରେ ହିଁ ଆପଣଙ୍କର କନଫର୍ମ ଆପଣଙ୍କର ଆସିଯିବ, ଆପଣଙ୍କର କେବେଠାରୁ ଆବେଦନ କରାଯିବ ଏବଂ କେବେଠାରୁ କ'ଣ ଆବେଦନ କରିବ, କେବେ ଆପଣଙ୍କ ରିଟନ୍ କରାଯିବ, କେବେ ଆପଣଙ୍କ ଫିଜିକାଲ୍ କରାଯିବ, ସବୁ ଡେଟ୍ ଆସିଯିବ। ଓକେ, ଯାହାକି ଆହୁରି 2ରୁ 3 ଦିନ ଅପେକ୍ଷା କରନ୍ତୁ, ଆପଣଙ୍କର କନଫର୍ମ ଆପଣଙ୍କର ଆସିଯିବ। ଓଡ଼ିଶା ପୋଲିସ ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟରେ ଆପଣଙ୍କ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଯିବ। ଓକେ, ତେଣୁକରି ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ।